ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ OSSTET result କେବେ ବାହାରିବ ସେ ଉପରେ ଆମେ ଆଲୋଚନା କରିବା। ତା ସହିତ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଯେଉଁଟା ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ବୋଲି କୁହାଯାଉଛି, ତାର ଯେଉଁ ଏକ୍ଜାମ୍ 3 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣଙ୍କର ମାର୍ଚ୍ଚ 3ରୁ ଯେଉଁ ଷ୍ଟାର୍ଟ ହେଉଛି, ତାର ଗୋଟେ ଆମେ ବ୍ଲୁ ପ୍ରିଣ୍ଟ ବା ଯୋଜନା ତିଆରି କରିବା, କେମିତି ପଢ଼ିଲେ ଆପଣ ସଫଳତା ପାଇପାରିବେ। ତ ପ୍ରଥମ କଥା ହେଲା, ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ। ତ ବହୁତ ପିଲାଙ୍କର ପ୍ରଶ୍ନ ଅଛି ଯେ OSSTET result କେବେ ବାହାରିବ। ତ ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଜି ଦେବା। ତ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣ ଯେଉଁ 3 ତାରିଖ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, 12 ଦିନ ଯେଉଁ ରହିଲା, ତ ସେଇ 12 ଦିନ ଅଛି ବୋଲି ବହୁତ ପିଲା ଧୈର୍ଯ୍ୟ ହରା ହେଇଯାଉଛନ୍ତି। ଏତେ କମ୍ ଟାଇମ୍ ମଧ୍ୟରେ ଆମେ କ'ଣ କରିବା? ଯେଉଁମାନେ CBZର ଏକ୍ଜାମ୍ ଦେବେ, ସେମାନଙ୍କର ଏକ୍ଜାମ୍ କେବେ ଅଛି? ମାର୍ଚ୍ଚ 3 ତାରିଖ ଅଛି। ତ ଧୈର୍ଯ୍ୟ ହରା ହେଉଛନ୍ତି। ତ ପ୍ରଥମ କଥା ହେଲା, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ତ ଏଇ ଭିଡ଼ିଓରେ ଆମେ ସେ CST ପାଇଁ ଗୋଟେ ପ୍ଲାନ୍ କରିବା, ଯାହା କଲେ ଆପଣ ସଫଳତା ପାଇପାରିବେ। ତ ଏବେ OSSTET ଉପରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, OSSTET ଯାହାକି ଆପଣଙ୍କର 9 ତାରିଖ ଏକ୍ଜାମ୍ ହେଇଥିଲା। ତ 9 ତାରିଖରୁ ଆଜି ମାତ୍ର 7 ଦିନ। ଆଜି ଯେଉଁଭଳି 18 ତାରିଖ ହେଲା, ଆପଣଙ୍କର ମାତ୍ର 9 ଦିନ ହେଇଛି। ତ ଦେଖନ୍ତୁ, 9 ଦିନ ହେଲା ହେଲେ ମଧ୍ୟ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ପ୍ରଥମେ ଗୋଟେ ପ୍ରୋଭିଜନାଲ୍ ସ୍କୋରିଂ କି ଆସିବ, ସେଇଟା ଆସିବ। ତାପରେ ପିଲାମାନେ ଚ୍ୟାଲେଞ୍ଜ କରିବେ, ତାପରେ ଫାଇନାଲ୍ ଆନ୍ସର୍ଟା ଆପଣଙ୍କର ଆସିବ ବା ଫାଇନାଲ୍ ରେଜଲ୍ଟଟା ଆପଣଙ୍କର ଆସିବ। ତ ନିହାତି ଭାବେ ନେକ୍ସଟ ୱିକ୍ରେ, ଯେଉଁଟା ଆପଣଙ୍କର ଆଜି ଯଦି 19 ତାରିଖ ହେଉଛି, ଆପଣଙ୍କର 27ରୁ 28 ତାରିଖ ଭିତରେ ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ଆସିବ। ସେଇଟା ଚ୍ୟାଲେଞ୍ଜ କରି ସାରିଲା ପରେ ଆପଣଙ୍କର ମାର୍ଚ୍ଚ 10 ତାରିଖ ନିହାତି ଭାବେ ଆପଣଙ୍କର କ'ଣ ଆସିବ? OSSTET result ଏଇ ଭିତରେ ଆସିଯିବ। ତ ଧୈର୍ଯ୍ୟହରା ହେବାର କୌଣସି କାରଣ ନାହିଁ। ଆପଣ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, CST ପାଇଁ ସମୟ ଦିଅନ୍ତୁ। ଏବଂ ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି ଯେ ସେମାନେ ହୁଏତ ଫେଲ୍ କରିଯିବେ OSSTETରେ। କିନ୍ତୁ ସେମିତି ଭାବନ୍ତୁ ନାହିଁ, କାହିଁକି ନା ଆମେ ଯେଉଁ ୟୁଟ୍ୟୁବ୍ର ଆପଣ ଆନ୍ସର୍ ଦେଖିକି ଯେଉଁ ଭାବୁଥିବେ ଯେ ଆପଣ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ଯେଉଁ ଲେଭେଲର କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ଆପଣଙ୍କର କେଉଁଥିରେ, ପେଡ଼ାଗୋଜିରେ, ସେଇଟା କେହି ବି ସଠିକ୍ ଆନ୍ସର୍ ଦେଇପାରିବେ ନାହିଁ। କେବଳ ଆନ୍ସର୍ ସିଟ୍ ଆସିଲେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର ଆନ୍ସର୍ଟା ଭୁଲ ଅଛି ନା ଠିକ୍ ଅଛି। ସେଥିପାଇଁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆପଣ ପ୍ରିପାରେସନ୍ କରନ୍ତୁ। ତାପରେ ଦେଖିବା, ନେକ୍ସଟ କଥା ହେଲା ଆପଣଙ୍କର CST ପାଇଁ 12 ଡେଜ୍ର ଯେଉଁ ପ୍ରୋଗ୍ରାମ୍ ଅଛି ବା ପ୍ଲାନିଂ ଅଛି, ସେଇଟା ଆମେ କ'ଣ କେମିତି କରିବା ଦେଖନ୍ତୁ। ତ ଯେଉଁ ଆପଣଙ୍କର ଟୋଟାଲ୍ ଆପଣଙ୍କୁ କେତେ ଶହ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ନା 150 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆପଣ ନିହାତି ଭାବେ, ବହୁତ ପିଲା କ'ଣ କରୁଛନ୍ତି ନା GK ପଢ଼ୁନାହାନ୍ତି କିମ୍ବା କମ୍ପ୍ୟୁଟର ପଢ଼ୁନାହାନ୍ତି, କେବଳ କଣ୍ଟେଣ୍ଟରେ ଧ୍ୟାନ ଦେଉଛନ୍ତି। ତ ସେମିତି କଲେ ହେବ ନାହିଁ। ଆପଣଙ୍କୁ ଆଟଲିଷ୍ଟ ସବୁ ମାନେ ସବୁ ଚାପ୍ଟର ବା ସବୁ ମାନେ ଯେଉଁ ସବଜେକ୍ଟ ରହିଛି, ସେଇ ସବୁକୁ ପଢ଼ିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, କଣ୍ଟେଣ୍ଟରେ ଆପଣଙ୍କର 100 ମାର୍କ ଆସିବ। କଣ୍ଟେଣ୍ଟ ମାନେ କ'ଣ? ଯେଉଁମାନେ ମନେକର CBZ ପାଇଁ କ'ଣ ଆସୁଛି? ବୋଟନୀ, ଆପଣଙ୍କର ଜୁଲୋଜି ଏବଂ କେମିଷ୍ଟ୍ରି, ଏ ଦୁଇଟା 35 35 ଏବଂ ଏ ଦୁଇଟା 30, 70 ଏବଂ ଏଇଟା 100 ମାର୍କ ଆସୁଛି। ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କର ମଧ୍ୟ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ଓଡ଼ିଆ କରିକି 100 ଆସୁଛି। PCM ପିଲାମାନଙ୍କ ପାଇଁ ମଧ୍ୟ ସେମିତି ଆସୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କରିକି 100 ଆସୁଛି। ତ କଣ୍ଟେଣ୍ଟରେ ଧ୍ୟାନ ଦିଅନ୍ତୁ, ତା ସହିତ ଏଇଟାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ପେଡ଼ାଗୋଜି ଆପଣଙ୍କର 15 ଆସିବ, ରିଜନିଂ ଆସିବ ଆପଣଙ୍କର କେତେ? ପେଡ଼ାଗୋଜି 15 ଯଦି ଆସିଲା, ରିଜନିଂ 10 ଆସୁଛି, GK 15 ଆସୁଛି, କମ୍ପ୍ୟୁଟର 10 ଆସୁଛି। ଏମିତି ଆପଣଙ୍କର 50 ମାର୍କ ଏଇଠୁ ଆସୁଛି। ତ ଏଇ ସବୁକୁ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଏଇ 12 ଦିନ ଭିତରେ ନିହାତି ଭାବେ କୋର୍ସଟା କମ୍ପ୍ଲିଟ୍ କରନ୍ତୁ। ଯେମିତି ହଉ ପଢ଼ିକି କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ରିଭିଜନ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ସେଟ୍ କରିବାକୁ ପଡ଼ିବ। ତ ଏଇ ତିନିଟା କଥା ମନେ ରଖନ୍ତୁ, ରିଭିଜନ୍, ପ୍ରାକ୍ଟିସ୍ ଏବଂ କୋର୍ସ କମ୍ପ୍ଲିଟ୍। ତ ଏଇଟାକୁ ଆପଣ RPC ବା PCR ବୋଲି ମଧ୍ୟ କହିପାରିବେ। ଏଇ PCR formula ଆପଣ ୟୁଜ୍ କରନ୍ତୁ, ନିହାତି ଭାବେ ସକ୍ସେସ୍ ହେବେ। ତ ଏବେ ଆପଣଙ୍କ ପାଇଁ ସମୟ ହେଲା ମାତ୍ର 12 ଦିନ। ଯେଉଁମାନେ CBZ, PCM ପାଇଁ ଆଉ 2 ଦିନ ଅଧିକ ଏବଂ ଆର୍ଟ୍ସ ପାଇଁ ଯେଉଁମାନଙ୍କର ଆପଣଙ୍କର 10 ତାରିଖ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଆଉ 7 ଦିନ ଅଧିକ ସମୟ ମିଳୁଛି। କିନ୍ତୁ 7 ଦିନ ମଧ୍ୟ ବହୁତ। ତ ସେଇ 7 ଦିନରେ ଆପଣ ଆହୁରି କିଛି ପଢ଼ିପାରିବେ ଅନ୍ୟ ପିଲାମାନଙ୍କ ଠାରୁ।
ଏବଂ ସେଇ 7 ଦିନର ସଠିକ୍ ଆପଣ ଉପଯୋଗ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।